ଗୁରୁଦେବ ତ ବହୁତ ଡ୍ରଗ୍ସ ଖାଉଛନ୍ତି, ଇଣ୍ଟରନ୍ୟାସନାଲ୍ ନିଶା ଖାଉଛନ୍ତି। ସେ ସବୁବେଳ ପାଇଁ ଶ୍ମଶାନରେ ରହେ। ଆଜି ସେ ପାର୍ବତୀ ସହିତ ମିଳନ ହେବା ପାଇଁ ଶିବରାତ୍ରି ଜାଗର କରାଯାଇଛି। କିଛି ଠାକୁର ନାହାନ୍ତି, ଠାକୁର ହୃଦୟ ଭିତରେ, ଆତ୍ମାଦର୍ଶରେ ସ୍ୱୟଂ ନାରାୟଣ ବିରାଜମାନ। ଆମେ ସାଧୁ ସନ୍ଥ ଏଇଥିପାଇଁ ଖାଉ, ଆମ ଭଜନଟା ଏକାଗ୍ରତା ରହିବ। ଆମେ ଏଠି କଥା ହେଲେ ବି ଆମେ ନିଶା ଖାଇଦେଲେ ଆମ ସେ ଭଜନଟା ସେଇ ପରମାତ୍ମା କତିରେ ରହିଛି। ତେଣୁ କରିକି ଆମେ ଆମର ନିଶା ଖାଇକିରି ଏକାଗ୍ରତା ନେଲୁ। ତୁମ ସହିତ ହର ହର ମହାଦେବ, ହର ହର ମହାଦେବ ଏକ ନାରା। ଅଗସ୍ତ ଗିରି ମହାରାଜ, ମୁଁ ପ୍ରୟାଗରାଜରୁ ଆସିଛୁ। ଆମ ଗୁରୁ ଗଲେ କାଶୀ। ଆମ ଗୁରୁଙ୍କ ନାମ ହେଉଛି କମଲେଶ ଗିରି ମହାରାଜ, ଜୁନା ଆଖଡ଼ା। ମହାଶିବରାତ୍ରି ଏଇଥିପାଇଁ ପାଳନ କରାଯାଏ, ଯେତେବେଳେ ଶିବଙ୍କୁ ଅଭିଶାପ ପଡ଼ିଥିଲା, ତମେ ଯେତେବେଳେ ପାର୍ବତୀକି ସେ ସମସ୍ତେ ବ୍ରହ୍ମା ମନା କଲେ, ବିଷ୍ଣୁ ମନା କଲେ, ପାର୍ବତୀକି ଯେତେବେଳେ ଶିବ କହିଲେ ମୁଁ ତୋତେ ବାହା ହେବି, ତେଣୁକୁ ତାଙ୍କୁ ଗୋଟେ ଅଭିଶାପ ପଡ଼ିଲା, ତୁ ସବୁବେଳ ପାଇଁ ରହିବୁ କେଉଁଠି? ସ୍ୱର୍ଗରେ। ଶିବରାତ୍ରି ଜାଗର ଗୋଟାଏ ଦିନ ତୋ ପାଇଁ ହେବ, ଯାହାକି ପାର୍ବତୀ ସହିତ ମିଳନ ହେବ। ଆଜିର ଶିବରାତ୍ରି ଜାଗର ଯେଉଁ ଗୋଟାକ ତତ୍ତ୍ୱ କହୁଛି, ଆଜି ଶିବଙ୍କୁ ଗୋଟେ ଅଭିଶାପ ପଡ଼ିଥିଲା ଯେ ବ୍ରହ୍ମାଙ୍କର, ତୁ ଯେହେତୁ ପାର୍ବତୀକି ବାହା ହେଇଛୁ, ତୁ ମାତୃହରଣ ଦୋଷ ଲାଗିବାରୁ ସେ ସବୁବେଳ ପାଇଁ ଶ୍ମଶାନରେ ରହେ। ଆଜି ସେ ପାର୍ବତୀ ସହିତ ମିଳନ ହେବା ପାଇଁ ଶିବରାତ୍ରି ଜାଗର କରାଯାଇଛି। ମାନସିକଟା ତ ହେଉଛି ନିଷ୍ଠା ଆଉ ଭକ୍ତି। ମନରେ ମାନସିକ କଲେ ହୁଏନି ଆଜ୍ଞା। ଯିଏ ନିଷ୍ଠାରେ କରିବ, କୌଣସି ଶିବରାତ୍ରି ନଥାଏ, କୌଣସି ଦିନ ନଥାଏ। ଏ ଶରୀର ହେଉଛି ପରମାତ୍ମା ଶରୀର। ଏ ଶରୀରଟା କରେ ଯିଏ ଶୁଆଉଛି, ଯିଏ ଉଠାଉଛି, ସେଇ ହିଁ ମାନସିକତା କଲେ ଗୋଟିଏ ଘଣ୍ଟାରେ ହେଇଯିବ ଆଜ୍ଞା। କିଛି ଠାକୁର ନାହାନ୍ତି, ଠାକୁର ହୃଦୟ ଭିତରେ, ଆତ୍ମାଦର୍ଶରେ ସ୍ୱୟଂ ନାରାୟଣ ବିରାଜମାନ। ଦେଖନ୍ତୁ, ରାମଚନ୍ଦ୍ର କହିଛନ୍ତି ତାଙ୍କ ସହସ୍ର ନାମରେ, ରାମଚନ୍ଦ୍ର କହିଛନ୍ତି ତାଙ୍କ ସହସ୍ର ନାମରେ, ରାକ୍ଷସରେ ମୁଁ ଅଛି, ରାବଣରେ ମୁଁ ଅଛି, ମାଛ ମାଂସ ମଦ ଖାଉଥିବା ଲୋକରେ ବି ମୁଁ ଅଛି, ସାଧୁ ସାଙ୍ଗରେ ବି ମୁଁ ଅଛି। ଯଦି ଯିଏ ଖାଉଛନ୍ତି ତାଙ୍କ ସାଙ୍ଗେ ବି ପରମାତ୍ମା ଅଛି ନା। ତେଣୁକରି ତାଙ୍କ ବ୍ରହ୍ମଟାକୁ ଆମେ ଜାଣୁଛୁ, ତାଙ୍କ ପ୍ରକୃତିକି ଆମେ ଭୁଲି ଯାଉଛୁ। କିଏ କ'ଣ ଖାଇଲା, ତାଙ୍କ ପତ୍ରରେ ବ୍ରହ୍ମ ଯେଉଁ ସୁମନ ଅଛି, ଯେମିତି ମନ ବିମନ କୁମନ ଅମନ ପାଞ୍ଚ ମନ ଅଛି, ତା ଭିତରେ ଆମେ ସୁମନଟାକୁ ଦେଖୁଛୁ। ସେ କିଏ କ'ଣ ଖାଇଲା ସେମିତି କିଛି ନାହିଁ। ଆମେ ତ ଫଲାରି ଖାଉଛୁ, ଆମେ ଅନ୍ନ ଖାଉନୁ। ଫଲାରି ବାଲା ବାବା ଫଳ ଖାଏ ଆଉ କଫି ପିଏ।
ଲିଙ୍ଗରାଜ ଆସିଛନ୍ତି, ଖରାରେ ବସିଛନ୍ତି।
ଇଏ ଦେଖନ୍ତୁ, ଆମ ଏଇଟା ଗୋଟେ ଗୁପ୍ତ କାଶୀ। ଏଠି ଗୁପ୍ତ କାଶୀ କ'ଣ, ଆମର ଗୁରୁଦେବ ମାନେ ନାଗା ସମସ୍ତେ ସମ୍ପ୍ରଦାୟକ ଆଜି କାଶୀରେ ହଜାର ହଜାର ନାଗା ସାଧୁ ସବୁ ଅଛନ୍ତି। ଆପଣ ଆମର ନାଗା ଜୁନା ଆଖଡ଼ା ବାଲେ ଅଛନ୍ତି, ନିରଞ୍ଜନ ଗଦି ବାଲେ ଅଛନ୍ତି, ଆପଣଙ୍କ ଆଭାନ ଆଖଡ଼ା ବାଲା ଅଛନ୍ତି, ଅଗ୍ନି ଆଖଡ଼ା ବାଲା ଅଛନ୍ତି, ସବୁ ଆଖଡ଼ା ବାଲା ଆଜ୍ଞା। କିନ୍ତୁ ଆମେ ଆଜି ଦେଖନ୍ତୁ ଓଡ଼ିଶା ଆମ ପାଇଁ ଏଇଟା ଏତେ ବଡ଼ ଲିଙ୍ଗରାଜ ମନ୍ଦିର। ଏଠି ବିନ୍ଦୁ ସାଗର, ଯେଉଁଠି ଭାରତର ସାରା ସବୁ ସାଗରରୁ ବିନ୍ଦୁ ବିନ୍ଦୁ ପାଣି ଆସି ବିନ୍ଦୁ ସାଗର ହେଇଛି, ଯେଉଁଠି ଅଷ୍ଟଯୋଗିନୀ ଅଷ୍ଟ ମା ଅଛନ୍ତି, ବିନ୍ଦୁ ବାହିନୀ, ଦ୍ୱାରିକା ବାହିନୀ, ରାମାୟଣୀ, ଏଇସବୁ ଜଗିକିରି ଅଷ୍ଟସଖୀ ଯେଉଁ ନର ରୂପେ ନାରାୟଣୀ ଅଛନ୍ତି। ଏଠି ସ୍ୱୟଂ ଲିଙ୍ଗରାଜ ଯିଏ, ସିଏ ସବୁଠୁ ରାଜ, ତାର ଧନୁରାଜ ସିଏ ଯାହା ଚାହିଁବ। ତେଣୁ ତାଙ୍କ କତିରେ ଆଜି ଲକ୍ଷେ 8 ହର ହର ମହାଦେବ, ଯିଏ ଭକ୍ତ ଆସିବ, ଯିଏ ଶ୍ରଦ୍ଧାଳୁ ଆସିବ, ତାଙ୍କୁ ଆଜି ଆମେ ନାମ ଦେବୁ ହର ହର ମହାଦେବ। ସମସ୍ତେ ଜପ କରନ୍ତୁ, ସମସ୍ତଙ୍କର ନାଶ ହୋଇଯିବ, ପାପ ନାଶ ହୋଇଯିବ, ଅନ୍ତଃକରଣ ଶୁଦ୍ଧି ହେଇଯିବ।
କିଛି ଭକ୍ତମାନେ ଗଞ୍ଜେଇ ଏବଂ ଯେଉଁ ଭାଙ୍ଗ ଖାଆନ୍ତି।
ଭକ୍ତଙ୍କ କଥା କହିବୁନୁ, ଆମେ ସାଧୁ ସନ୍ଥ ଏଇଥିପାଇଁ ଖାଉ, ଆମ ଭଜନଟା ଏକାଗ୍ରତା ରହିବ। ଆମେ ଏଠି କଥା ହେଲେ ବି ଆମେ ନିଶା ଖାଇଦେଲେ ଆମ ସେ ଭଜନଟା ସେଇ ପରମାତ୍ମା କତିରେ ରହିଛି। ଆପଣଙ୍କ ଖାତିରେ ଖାଲି ମୁହଁଟି କଥା କହୁଛି, କିନ୍ତୁ ହୃଦୟ ଭିତରେ ଆମର ସେଇ ଭଜନ ଯେଉଁ ଗୀତାରେ ଶ୍ଲୋକ କହିଥିଲା, ଯିଏ କଥା କହୁଥିଲେ ବି ତାର ହୃଦୟର ସହକାରେ ଥାଏ ମୋ କତିରେ ଭଜନ। ତେଣୁକରି ଆମେ ଗଞ୍ଜେଇ ଟାଣୁ ଏଇଥିପାଇଁ ଯେ ଆମ ଏକାଗ୍ରତା ଭଜନଟା ସେଇ ତାରି କତିକି ଚାଲିଯିବ। ଏ ଚକ୍ଷୁରେ ଏ କଳିଯୁଗରେ ଯେଉଁ ବାଳକମାନେ, ଏମାନେ ତ ତାକୁ ଆମେ ଆଉ ଚଣ୍ଡାଳ ବୋଲି କହିପାରିବୁନୁ, ବାଳକ କହିବୁ, କାହିଁକିନା ବୁଦ୍ଧି କମ୍। ତେଣୁ କରିକି ଆମେ ଆମର ନିଶା ଖାଇକିରି ଏକାଗ୍ରତା ନେଲୁ। ତୁମ ସହିତ ହର ହର ମହାଦେବ, ହର ହର ମହାଦେବ ଏକ ନାରା।
ସଂସାର ତ୍ୟାଗ କରିବା ପାଇଁ ଗଞ୍ଜେଇ ଭାଙ୍ଗ କ'ଣ ନିହାତି ଆବଶ୍ୟକ?
ନାଇଁ, ଗଞ୍ଜେଇ ଭାଙ୍ଗଟା ମ୍ୟାଟର ନୁହଁ। ତା ମାନେ କିଛି ବି ଆମର ସାଧୁ ଅଛନ୍ତି ଗଞ୍ଜେଇ ଖାଉନାହାନ୍ତି, କିନ୍ତୁ ତାଙ୍କ ଗୁରୁଦେବ କହୁଛନ୍ତି, ଗୁରୁଦେବ ତ ବହୁତ ଡ୍ରଗ୍ସ ଖାଉଛନ୍ତି, ଇଣ୍ଟରନ୍ୟାସନାଲ୍ ନିଶା ଖାଉଛନ୍ତି, କିନ୍ତୁ ସେମିତି କିଛି ନାହିଁ। ମନ ଶରୀରକୁ କାଟିଦେଲେ, ଆମେ ଯେତେବେଳେ ଗୋଟେ ମହାରାଜ ଉପାଧି ପାଇଛୁ, ଏଇଟା ଗୋଟେ କିଛି ନାହିଁ, ଗୋଟେ ସେକେଣ୍ଡରେ ଆମେ ଛାଡ଼ିଦେବୁ। ଆମେ ମନଟାକୁ ଆଜ୍ଞା ସିଧି ଦେଇଛୁ। ଏଇଟା ଗୋଟେ କ'ଣ ଆମର ଆଡ଼ିସନାଲ୍ ଟ୍ରେଡ଼ିସନାଲ୍ ନା ଆପଣଙ୍କର ଗୋଟେ ହ୍ୟାବିଟ୍ ନା? ଯିଏ ମନକୁ ଶରୀରକୁ କାଟି ଦେଇଛି, ଘର, ନାରୀ, ଭୂମି, ଟଙ୍କା ତ୍ୟାଗ କରିପାରିଛି, ଗୋଟେ ସାମାନ୍ୟ ନଶକ ଜିନିଷ ତ୍ୟାଗ କରିପାରିବନି? ଇଏ ଗୋଟେ ମ୍ୟାଟର ନୁହଁ। ଏ ସଂସାର କରିଛୁ, ସଂସାର କରିକିରି ଭାଗବତ ତତ୍ତ୍ୱ ପ୍ରାପ୍ତ ହେଲା, ଗୀତା ପ୍ରାପ୍ତ ହେଲା, ପୁତ୍ର ଯେବେ ତାର ନାରୀକି ଯତ୍ନ ନେଲା ଭଳି ଆସିଲା, ତାପରେ ଆମେ ଗୃହ ତ୍ୟାଗ କଲୁ। ବାପା ମରିଗଲେ, ମା ମରିଗଲା, ତାପରେ ଆମେ ପଞ୍ଚ ସଂସ୍କାର ହେଲୁ, ପାଞ୍ଚ ପିଣ୍ଡ ଦେଇ ସପ୍ତପୁରୁଷ ପିଣ୍ଡ ଦେଇକିରି ପୁରା ହେଇଗଲୁ, କିଛି ଅସୁବିଧା ନାହିଁ। ମହାଦେବଙ୍କର ବାଣୀ କ'ଣ? ଓಂ ନମ ଶିବାୟ ଅଜପା ସୂତ୍ର। ଅଜପା ସୂତ୍ର ମାନେ ପାଟିରୁ ଖୋଲିବନି। ଯଦି ଓಂ ନମ ଶିବାୟ ନି ଅଇଁଠା ନାକ ପଟେ ଚନ୍ଦ୍ରାଣୁ ଟାଇମ୍ରେ ଯଦି ଓಂ ନମ ଶିବାୟ କହିବ, ଆପଣଙ୍କର 33 କୋଟି ଯେତେ ରୋଗ ବ୍ୟାଧି ଯାହା ବି ଥିବ ସବୁ ସେ କାମ କରିଦେବ। ଓಂ ନମ ଶିବାୟ ଏଇଟା ହେଉଛି ସବୁଠୁ ତା ବୀଜ ମନ୍ତ୍ର, ଅଜପା ସୂତ୍ର। ପାଟି ଖୋଲିବନି ନି ଅଇଁଠା, ଅଜପା। ଅଜପା କହିଲେ ସାଧୁ ସନ୍ଥ ବୁଝିପାରିବେ। ହେଲା, ସବୁବେଳେ ପାଇଁ ଓಂ ନମ ଶିବାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।